ହାଏ, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଘରେ ବନଉଛି। ଟିକେ ମୋର ଜିନିଷ ଗୁଡ଼ା ଦେଖେଇ ଦିଅ, କ'ଣ ଆଜି ମୁଁ ବନଉଛି ହେଲା। ଆଉ ଆପଣମାନେ ତ ଦେଖିକି ଏଇଟା ଜାଣିପାରୁଥିବେ ମୁଁ ଆଜି ଘରେ କ'ଣ ପ୍ରିପେୟାର କରିବା ପାଇଁ ଯାଉଛି। ଆଉ ମୁଁ ଆଜି ଘରେ ବନେଇବା ପାଇଁ ଯାଉଛି ବିରିୟାନୀ, ଚିକେନ ବିରିୟାନୀ ବନେଇବା ପାଇଁ ଯାଉଛି। ଆଜି ବି ଭଲ ଟାଇମ୍ ଅଛି ଚିକେନ ବିରିୟାନୀ ବନେଇବା। ତାହେଲେ ଚାଲ ଦେଖିବା କେମିତି ବିରିୟାନୀଟା ପ୍ରିପେୟାର କରିବା, କେମିତି କ'ଣ ହେଉଛି, ଘରେ କେମିତି ବାହାରୁ ନ କିଣିକି ଘରେ କେମିତି ଆମେ ଖାଇପାରିବା ଭଲସେ ବନେଇକି ଆରାମରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କ'ଣ କେମିତି ପଡ଼ୁଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଆଜି ଅଧ କେଜି ଚିକେନ ସହିତ ଆପଣ ଦେଇପାରିବେ ଅଧ କେଜି ଚାଉଳ ଦେଇପାରିବେ। ଅଧ କେଜି ଚାଉଳରେ ଅଧ କେଜି ଚିକେନ ହେଲେ ଆପଣଙ୍କର କ୍ୱାଣ୍ଟିଟିଟା ବହୁତ ବଢ଼ିଆ ଆସିବ। ତ ସେଇ ହିସାବରେ ଆପଣ ଫାଷ୍ଟ ଲୁଣ ଆଡ଼୍ କରିବେ, ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିପାରିବେ। ତାପରେ ଆପଣ ହଳଦୀ ଆଡ଼୍ କରିବେ, ହଳଦୀ ପାଉଡ଼ର ଆପଣ ଆଡ଼୍ କରିବେ। ତାପରେ ଆପଣ ଆପଣଙ୍କର ପାଖରେ ଜିରା ପାଉଡ଼ର ଆଡ଼୍ କରିବେ। ତାପରେ ଆପଣ ଧନିଆ ପାଉଡ଼ର ଆ ସହିତ ଆଡ଼୍ କରିବେ। ତାପରେ ଆପଣ ଆପଣଙ୍କ ପାଖରେ ଗରମ ମସଲା ଯଦି ଥିବ ଆଡ଼୍ କରିବେ। ତାପରେ ମୁଁ ଦେଲି ମୋ ପାଖରେ ବିରିୟାନୀ ମସଲା, ମୁଁ ବାହାରୁ ଏଇଟା କିଣିକିରି ଆଣିଛି। ବିରିୟାନୀ ମସଲା ଆପଣ ଏଥିରେ ଆଡ଼୍ କରିବେ। ତାପରେ ଆପଣ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିବେ। ତାପରେ ମୁଁ ଦେଇଛି ଅଧ କେଜି ଚିକେନ ପାଇଁକି 50 ଗ୍ରାମର ଦହି ଦେଇଛି। ଆପଣ 50 ଗ୍ରାମର ଦହି ଏଥିରେ ଆଡ଼୍ କରିପାରିବେ। ତାପରେ ଆପଣ ଏଥିରେ ଧଣିଆ ପତ୍ର ଆଡ଼୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ, ଆପଣ ଫୁଡ଼୍ କଲର୍ ହାଲକା ଆଡ଼୍ କରିବେ। ତାପରେ ମୁଁ କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଛେଚିକି ଆ ସହିତ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏଇ ଟାଇପ୍ର କଞ୍ଚା ଲଙ୍କା ଆପଣ ଆଡ଼୍ କରିବେ। ଆଉ ଆପଣ ଯଦି ଚାହିଁବେ ନାଲି ଲଙ୍କା ପାଉଡ଼ର ଆପଣ ହାଲକା ଆଡ଼୍ କରିପାରିବେ, ଠିକ୍ ଅଛି। ତାପରେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ଏଟାକୁ ଆମେ କମ୍ ସେ କମ୍ ଅଧଘଣ୍ଟା, ଅଧିକରୁ ଅଧିକ ଆପଣ ଦେଢ଼ ଘଣ୍ଟା, 2 ଘଣ୍ଟା ବି ଆପଣ ଆକୁ ରଖିପାରିବେ। ଆପଣ ଏଟାକୁ ରଖିପାରିବେ। ହେଇଗଲା ଆମର, ମିକ୍ସ ହେଇଗଲା ଭଲସେ। ତାପରେ ଆମେ ଆକୁ ଏମିତି ଘୋଡ଼େଇକି ରଖିଦେବା, ଅଧଘଣ୍ଟା ରଖିଦେବା। ଚାଲନ୍ତୁ ଦେଖିବା, ଅଧଘଣ୍ଟା ହେଇଗଲା, ଚିକେନ ଆମର ଯେଉଁ ପେଷ୍ଟ ହେଇଥିଲା ସେଟା କେମିତି ଅଛି? ଠିକଠାକ୍ ଅଛି। ଚାଲନ୍ତୁ ଏବେ ଆମେ ପ୍ରୋସେସ୍ ଯିବା, ନେକ୍ସଟ ପ୍ରୋସେସ୍ ଯିବା। କ'ଣ କରିବା? ଫାଷ୍ଟ ଆମେ ତେଲ ନେବା, 150 ଗ୍ରାମ ପାଖାପାଖି ତେଲ ନେଇଯିବ। ଏତେ ତେଲ ଏଥିପାଇଁ ନେଲି ଯେ ଆମର ପିଆଜ ଛାଣିକିରି ରଖିବା, ଠିକ୍ ଅଛି। ଆମେ ତେଲ ନେଲେ, ତେଲରେ ଆମର ଯେଉଁ କଟା ହେଇଥିଲା, ମୁଁ ଦେଖିଦିଅନ୍ତୁ, ଏଇଟା ମୁଁ 4ଟା ବଡ଼ ସାଇଜ୍ ପିଆଜ କାଟିକି ରଖିଥିଲି, ଠିକ୍ ଅଛି। ଆଉ ମୋର ଏଥିରେ ଗୋଟା ମସଲା ସବୁ ରହିଛି, ତେଜପତ୍ର, ଡାଲଚିନି ରହିଛି, ଲବଙ୍ଗ ରହିଛି, ଜାଇତ୍ରୀ ରହିଛି, ଏଇଟା ଯେଉଁ ଗୋଟେ ଫୁଲ ସେଇଟା ଗୋଟେ ଥାଏ ଗୋଟା ମସଲା, ସେଇଟା ଅଛି। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ମୋର ଗୋଟା ମସଲା। ଗୋଟା ମସଲା ଏଥିରେ ଦେବା ଫ୍ଲେଭର ପାଇଁକି। ଫାଷ୍ଟ ଆମେ ଆଡ଼୍ କରିବା ତେଜପତ୍ର ଦେଲେ, ତାପରେ ଆମେ କିଛି କାଠ ମସଲା ଆଡ଼୍ କରିବା, ଡାଲଚିନି, ତାପରେ ଆମେ ଲବଙ୍ଗ କିଛି ଆଡ଼୍ କରିବା। ତାପରେ ଦେଖନ୍ତୁ ଏଇ ଫୁଲ ଗୋଟେ ଆଡ଼୍ କରିବା। ତାପରେ ଆମେ ଗୁଜୁରାତି ଆଡ଼୍ କରିବା। ଏଇଗୁଡ଼ାକ ଟିକେ ହାଲକା ଫ୍ରାଏ ହେଲା ପରେ, ବେଶୀ ଫ୍ରାଏ କରିବନି, ହାଲକା ଫ୍ରାଏ ହେଲା ପରେ ଆମେ ଯେଉଁ ବଡ଼ ବଡ଼ 4ଟା ପିଆଜ ନେଇଥିଲେ, ସେଇ ପିଆଜ 4ଟା ଆଡ଼୍ କରିଦେବା।
ପିଆଜ ଚାରିଟା ଆଡ଼୍ କରିଦେଲେ। ପିଆଜ ଚାରିଟା ଆମେ ଟିକେ ହାଇ ଫ୍ଲେମ୍ରେ ଭାଜିବା, ଯେବେ ଯାଏ ସେଇଟା ତାର କଲର୍ ଚେଞ୍ଜ ନ ହେଇଛି, ବ୍ରାଉନ୍ କଲର୍ ନ ଆସିଛି, ସେବେ ଯାଏ ଆପଣ ପିଆଜଟାକୁ ଏମିତି ଭାଜୁଥିବା, ତେଲରେ ଫ୍ରାଏ କରିଦେବା। ଏବେ ଆମର ପିଆଜଟା ଦେଖନ୍ତୁ, କଲର୍ ଆସିଗଲାଣି, ବହୁତ ବଢ଼ିଆ କଲର୍। ତ ଏତେ ସାରା ମୁଁ ପିଆଜ ଏଥିପାଇଁ ଦେଇଥିଲି ଯେ ପିଆଜଟା ଆମେ କାଢ଼ିକିରି ଅଲଗା ରଖିବା। କିଛି ପିଆଜ, ଚାରିଟା ପିଆଜ ଦେଇଥିଲି ନା, ଦୁଇଟା ହିସାବରେ ପିଆଜ ଆପଣ କାଢ଼ିକି ରଖିପାରିବେ। ଠିକ୍ ଅଛି। ତ ପିଆଜ ଭିତରେ ଦେଖନ୍ତୁ, ମୋର ଗୋଟା ମସଲା ଗୁଡ଼ା ବି କିଛି ପଳେଇ ଆସୁଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟା ମସଲା ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ତାକୁ ନେକ୍ସଟ ୟୁଜ୍ କରିବେ, ଗୋଟା ମସଲା ତା ଭିତରେ ଗଲେ କିଛି ଅସୁବିଧା ନାହିଁ। ତ ପିଆଜଟା ମୋର ହେଇଗଲା। ତାପରେ ଆମେ ଚାଲନ୍ତୁ ଆମର ଚିକେନ୍ ତା ଉପରେ ପକାଇଦେବା। ସବୁ ତ ହେଇଗଲା, ଆମେ ଚାଲନ୍ତୁ ଦେଖିବା। ଆମର ଚିକେନ୍ ଦେଇଦେବା ତା ଉପରେ। ଚିକେନ୍ ଆମର ଯେଉଁ ପେଷ୍ଟ ହେଇଥିଲା, ଚିକେନ୍ ଦେଇଦେଲେ। ଠିକ୍ ଅଛି। ତାପରେ ଆମେ ତା ଉପରେ ଆମର ଯେଉଁ ଧଣିଆ ପତ୍ର ଟିକେ ରଖିଥିଲେ, ଆଉ ଟିକେ ଧଣିଆ ପତ୍ର ଆଡ଼୍ କରିଦେବା। ତାପରେ ମୁଁ କିଛି କଞ୍ଚା ଲଙ୍କା ରଖିଥିଲି, ଆପଣ ଦେଖନ୍ତୁ। ଆପଣ କଞ୍ଚା ଲଙ୍କାଟା ଆପଣଙ୍କର ଅପସନାଲ୍, ଦେଇପାରିବେ ଆପଣଙ୍କ ଇଚ୍ଛା ହିସାବରେ, ନଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆଉ ଟିକେ ମୁଁ ବିରିୟାନୀ ମସଲା ଆଉ ଗରମ ମସଲା ମିକ୍ସ କରିକି ରଖିଥିଲି, ଏଇଟା ଟିକେ ଆମେ ଆଡ଼୍ କରିଦେବା। ଆ ସହିତ ଆଡ଼୍ କରିଦେଲେ। ଦେଖନ୍ତୁ, ଆମେ ଚିକେନ୍ ଦେଇ ସାରିଲା ପରେ ଏମିତି ହେବ। ତାପରେ ଆପଣ ଟିକେ ତାକୁ ଭଲସେ ମିକ୍ସ କରିବେ, ଭଲସେ ମିକ୍ସ କରିବେ। ଆପଣ ଭଲସେ ଏମିତି ତାକୁ ମିକ୍ସ କଲେ, ଗ୍ୟାସଟା ଟିକେ ଆପଣ ସିମ୍ରେ ରଖିବେ, ନହେଲେ ଲାଗିଯିବ। ଯେଉଁ ପିଆଜ ଭଜାଟା ସେଇଟା ଲାଗିଯିବ। ଆପଣ ତାକୁ ମିକ୍ସ କଲେ ସେ ତାର ଏମିତି ରହିଲା। ପାଣି ଆଉ ଆପଣ ଦେବେନି, କାହିଁକି ନା ଦହି ଆମେ ଯେଉଁ ଆଡ଼୍ କରିଥିଲେ, ଦହିର ପାଣିଟା ସେ ମସଲା ହେଲା ପରେ ଦହିର ପାଣିଟା ତାକୁ ଛାଡ଼ିଯିବ, ସେ ଆପେ ଆପେ ତା ସହିତ ହିଁ ମିକ୍ସ ହେଇଯିବ। ହେଇଗଲା ଚିକେନ୍ ଆମେ କରିଦେଲେ, ତ ମିକ୍ସ କରିଦେଲେ। ତାପରେ ଆମେ ଚାଲନ୍ତୁ ସେପଟେ ରାଇସ୍ର ପ୍ରୋସେସିଂଟା ଦେଖିବା। ଏଇଟା ହେଇଗଲା। ଏଇଟା ହେଲା ପରେ ଆମେ ଆକୁ ଏମିତି ଢାଙ୍କିଦେବା। ଏଇଟା ତାର ରହିଲା। ଆମେ ଚାଲନ୍ତୁ ଏବେ ରାଇସ୍ର ପ୍ରୋସେସିଂଟା ଦେଖିବା। ଏପଟେ ତ ଦେଖିଲେ ଆମେ ଚିକେନ୍ ବସେଇଲୁ। ଏପଟେ ଚାଲନ୍ତୁ, ମୁଁ ଟିକେ ଆଗରୁ ପାଣିଟା ବଏଲ୍ ହେବା ପାଇଁ ରଖିଦେଇଥିଲି। ଆଉ ତାପରେ ଏଇଟା ମୁଁ ନେଇଛି ଅଧ କେଜିର ଚାଉଳ, ଟିକେ 15-20 ମିନିଟ୍ ମୁଁ ଟିକେ ଭିଜେଇ ଦେଇଥିଲି, ଚାଉଳଟା ରଖିଥିଲି ଭିଜିବା ପାଇଁ। ଆମେ ଚାଲନ୍ତୁ ପାଣିରେ ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେମାନେ ତ ଓଡ଼ିଆ, ତ ଅରୁଆ ଭାତରେ ଲୁଣ ଯାହା ହେଲେ ଆଡ଼୍ କରୁ। ତାପରେ ଆମେ ଟିକେ ତେଲ ଦେବା, ଚାଉଳଟା ଗୋଟା ଗୋଟା ରହିବ ଭାତଟା। ତେଲ, ରିଫାଇନ୍ ତେଲ ଆଡ଼୍ କଲେ ଆଉ ଗୋଟେ ଭଲ ଜିନିଷ, ମୁଁ କିଛି ଏଥିରେ ତେଜପତ୍ର ଆଡ଼୍ କରୁଛି, ତାପରେ କିଛି ଲବଙ୍ଗ ଆଡ଼୍ କରିବି। ତାପରେ ଆପଣ ଦେଖନ୍ତୁ, ମୁଁ ଏଥିରେ ଗୁଜୁରାତି ଆଡ଼୍ କଲି, ତାପରେ ଏଇଟା ଫୁଲଟା ଆଡ଼୍ କଲି, ତାପରେ ଜାଇତ୍ରୀ ବି କିଛି ଆଡ଼୍ କଲି, ଡାଲଚିନି ବି ଆଡ଼୍ କଲି। ଆକୁ ଏଥିପାଇଁ ଆଡ଼୍ କଲି ଯେ ଆଡ଼୍ କରିସାରିଲା ପରେ ଆମେ ଟିକେ ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏଥିପାଇଁ ଆଡ଼୍ କଲି ଯେ ତାର ଯେଉଁ ଫ୍ଲେଭରଟା ସେ ପାଣିରେ ରହିଯିବ। ଠିକ୍ ଅଛି। ଏଇଟା କିଛି ସମୟ 5 ମିନିଟ୍ ପାଇଁକି ଆମେ ଟିକେ ଘୋଡ଼େଇକି ରଖିଦେବା। ମୁଁ ଯେହେତୁ ଇଣ୍ଡକ୍ସନରେ କରୁଛି, ଇଣ୍ଡକ୍ସନର ଫ୍ଲେମ୍ଟା ମୁଁ ହାଇ ରଖିଛି, ତ ଚାଉଳ ଫୁଟିବା ଯାଏ। ତାପରେ ମୁଁ ପାଣିରେ ଏଇଟା ଭିଜେଇକି ରଖିଦେଇଛି ନା, ଟିକେ ସମୟ ପରେ ତାପରେ ଆମେ ଚାଉଳ ଦେବା, ତା ଭିତରେ ପକେଇବା। ଠିକ୍ ଅଛି। ଏପଟେ ଆମର ସେ ଯେଉଁ ମସଲା ପକେଇଥିଲି, ଦେଖନ୍ତୁ କେତେ ବଢ଼ିଆ ସେ ପାଣି ଫୁଟୁଛି। ତ ଆମେ ଟିକେ ଏଇଟା କମେଇଦେବା, ସିମ୍ କରିଦେବା। ମୁଁ ଏଇ ମସଲା ଗୁଡ଼ା କାଢ଼ିଦେବି, ଆପଣ ଚାହିଁଲେ ବି ନ କାଢ଼ି ବି ପାରନ୍ତି। ମୁଁ କିଛିଟା ମସଲା କାଢ଼ିଦେବି ଆ ଭିତରୁ। ତ ହେଇଗଲା ଏଇଟା। ତାପରେ ଆମେ ଏଥିରେ ଚାଉଳଟା ଆଡ଼୍ କରିବା। ଆମର ଯେଉଁ ଚାଉଳ ଅଛି, ସେଇଟା ଆମେ ଆ ଦେହରେ ଆଡ଼୍ କରିବା, ପକେଇବା। ତ ମୁଁ ଏଥିରେ ଆମର ଇଣ୍ଡିଆ ଗେଟ୍ର ବିରିୟାନୀ ଚାଉଳ ୟୁଜ୍ କରିଛି। ବହୁତ ବଢ଼ିଆ ଚାଉଳ, ଆପଣ ସେଇଟା ବି ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ହିସାବରେ ଯେଉଁଟା ବେଷ୍ଟ, ଆପଣ ସେଇଟା ହିଁ ୟୁଜ୍ କରିବେ। ତ ମୁଁ ଚାଉଳ ପକେଇଦେଲି। ଚାଉଳଟା ଆପଣ ବେଶୀ ସମୟ ରଖିବେନି ଫୁଟିବା ପାଇଁକି।
ମୁଁ ଆପଣଙ୍କୁ ଦେଖେଇବି କେତେ ଟାଇମ୍ରେ, କେତେ ସମୟ। ଚାଉଳଟା ଆପଣଙ୍କୁ ଅଧିକରୁ ଅଧିକ 6-7 ମିନିଟ୍ ଫୁଟେଇବେ। ପୁରା ମାନେ କମ୍ପ୍ଲିଟ୍ ହେବା ଯାଏ ଚାଉଳଟା ଆପଣ ରଖିବେନି। 6-7 ମିନିଟ୍ ଫୁଟେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଚାଉଳ କେତେ ହେଇଛି, କ'ଣ ହେଇଛି, ସେଇ ହିସାବରେ ଆପଣ କରିବେ। ଆଉ ଏଇଟା ତ ଆମର ହେଇଗଲା, ଆମେ ଏଇଟା ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଚିକେନ୍ ଆମର କେତେ ଯାଏ ହେଲା, ଆସନ୍ତୁ ଦେଖିବା। ଚିକେନଟା ତ ଆମେ ମସଲା ଦେଇକି ରଖିଥିଲେ, ଦେଖନ୍ତୁ ପାଣି ଦିଆହେଇନି, ସେ ଦହିରୁ ଯାହା ପାଣି ଥିଲା ସେ ଆପେ ଆପେ ଛାଡ଼ିକିରି ତାର ଗ୍ରେଭି ହେଇଗଲାଣି। ତ ଦେଖନ୍ତୁ ବାବା, ଚିକେନର କଲର୍ ଦେଖୁଛନ୍ତି କେମିତିକା ଆସିଛି। ଆଉ ଟିକେ ଟାଇମ୍ ଲାଗିବ, ଆଉ 5 ମିନିଟ୍ 8 ମିନିଟ୍ ଖଣ୍ଡେ ଲାଗିବ, ତ ଏଇଟା ହେଇଯିବ। ଏଇଟା ଆମେ ରଖିଦେବା, ଠିକ୍ ଅଛି। ତାପରେ ଦେଖିବା କେମିତି କ'ଣ ହେଇଛି। ଆଉ ଆମର ଦେଖନ୍ତୁ ଭାତଟା ଏବେ 5-6 ମିନିଟ୍ ବସାଇଲା ପରେ ଭାତଟା ହେଇଯାଇଛି। ଚାଲନ୍ତୁ ଆମେ ଏବେ ଭାତଟାକୁ ଚିକେନରେ ପକେଇବା, ଦେଖିବା କ'ଣ କେମିତି ହେଇଛି। ଚିକେନ ଫାଷ୍ଟ ଦେଖିବା, ତାପରେ ଚାଉଳଟା ଆଡ଼୍ କରିବା, ଠିକ୍ ଅଛି। ଆସନ୍ତୁ ଚିକେନଟା ଦେଖିବା କେମିତି କ'ଣ ହେଇଛି। ତାପରେ ଏଇଟା ଆମର ହେଇଯାଇଛି, ତ ଆମେ ଏଇଟା ବନ୍ଦ କରିଦେବା। ତ ମୁଁ ଚିକେନଟା ବସେଇଥିଲି, ପୁରା ଲୋ ଫ୍ଲେମ୍ରେ ବସେଇଥିଲି। ଆଉ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ ବହୁତ ବଢ଼ିଆ ଭାବେ ହେଇଯାଇଛି, ଆଉ ଗ୍ରେଭି ବି ବହୁତ ବଢ଼ିଆ ସେ ରହିଛି। ଆଉ ଆମେ ଏବେ ଆ ଭିତରେ ଚାଉଳ ଆଡ଼୍ କରିବା। ଚାଉଳଟା ଗୋଟେ ଜାଗାରେ ଛାଣିକି ରଖିବା, ଦେନ୍ ଆମେ ଆଡ଼୍ କରିବା ଆ ଭିତରେ, ଠିକ୍ ଅଛି। ଏଟା ଛାଣିକି ରଖିବା, ତାପରେ ଆଡ଼୍ କରିବା। କିନ୍ତୁ ଏବେ ଆମର ଦେଖିବା ଚିକେନଟା କେତେ ବାଟ ହେଇଗଲାଣି। ଏବେ ଟିକେ ଫ୍ଲେମ୍ଟା ବଢ଼େଇ ଦେବା। ତ ଆମର ଚିକେନ ପୁରା ରେଡ଼ି। ତ ତା ଉପରେ ଆମେ ଚାଲ ଚାଉଳ ଆଡ଼୍ କରିବା, ଠିକ୍ ଅଛି। ଏଟା ପୁରା ଆମର ରେଡ଼ି ହେଇଗଲା। ଆମେ ଫାଷ୍ଟ ଚାଉଳ ଆଡ଼୍ କରିବା। ଚିକେନରେ ଫ୍ଲେମ୍ କମେଇଦେବା, ଚାଉଳ ଆଡ଼୍ କରିବା। ଚିକେନରେ ଆମେ ଚାଉଳ ଆଡ଼୍ କରିଦେଲେ। ତାପରେ ଆମେ ଯେଉଁ ପିଆଜ କାଢ଼ିଥିଲେ ସେଇ ପିଆଜ ଆଡ଼୍ କରିବା। ଏଇ ଟାଇପ୍ର ଦେଖନ୍ତୁ, ପିଆଜର ଲେୟାର ଦେବା। ତାପରେ ଆମେ କିଛି ଧଣିଆ ପତ୍ର ଦେବା। ଆପଣ ପୋଦିନା ପତ୍ର ବି ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ ଧଣିଆ ପତ୍ର ଦେଲେ। ଆଉ ବାକି ଯେଉଁ ରାଇସ୍ ଗୁଡ଼ା ରହିଲା, ଆମେ ତାକୁ ଆଉ ଗୋଟେ ଲେୟାର ଦେବା। ସେ ପିଆଜର ଲେୟାର ଉପରେ ଆଉ ଗୋଟେ ଲେୟାର ଦେବା। ଏମିତି ଆମେ ଲେୟାର ଦେଇଦେଲେ, ଠିକ୍ ଅଛି। ତାପରେ ପୁଣି ଥରେ ଆମେ ଆଉ ଯେଉଁ ବାକି ପିଆଜଟା ଆଡ଼୍ କରିବା, ଯେଉଁଟା ଆମେ କାଢ଼ିକି ରଖିଥିଲେ ନା, ସେଇ ପିଆଜଟା ଆମେ ଆଡ଼୍ କଲେ। ପୁଣି ଥରେ ଆମେ ଦେବା ଧଣିଆ ପତ୍ର, ବାକି ଧଣିଆ ପତ୍ରଟା। ଆଉ ଗୋଟେ ଜିନିଷ ଆମେ ଦେବା ଫୁଡ଼୍ କଲର୍। ଏଇଟା ଦେଖନ୍ତୁ, ଏଇଟା ଫୁଡ଼୍ କଲର୍ ଆମେ ୟୁଜ୍ କରୁଛେ। ଏଇଟା ବାସ୍ କଲର୍ ପାଇଁକି ଫୁଡ଼୍ କଲର୍ ଆମେ ୟୁଜ୍ କରିବା, ଠିକ୍ ଅଛି। ଆଉ ଗୋଟେ ଜିନିଷ ଆପଣ ୟୁଜ୍ କରିପାରିବେ ଅମୁଲ ଘିଅ। ଫ୍ଲେଭର୍ ପାଇଁକି ଆପଣ ଅମୁଲର ଘିଅ ଆଉ ଉପରେ ଆଡ଼୍ କରିପାରିବେ। ଏଇଟା ଆମର ହେଇଗଲା, ପ୍ରିପାରେସନ୍ ସରିଲା, ତା ଭିତରେ ରହିଗଲା। ଏଇଟା ଆମେ ଏବେ କଭର୍ ଅପ୍ କରିଦେବା। କଭର୍ ଅପ୍ କଲା ପରେ ଆମେ ଆଉ ଗୋଟେ ଜିନିଷ ମୁଁ କରିଛି ଆକ୍ଚୁଆଲି, ତାର କଭର୍ ପାଇଁକି ମୁଁ ଅଟା ଟିକେ ରଖିଛି, ଚକଟିକି ରଖିଛି, ତାର ରାଉଣ୍ଡ ସେପ୍ ଦେବା ପାଇଁକି, ଏଇ ଯେଉଁ ଲେୟର୍ ଗୁଡ଼ାକ ଦେବା ପାଇଁକି। ଆପଣ ଏମିତି ଅଟା ଚକଟିକି ରଖିପାରିବେ, ତାକୁ ଏଇ ଟାଇପ୍ର ଆପଣ ତାକୁ ଦେଇପାରିବେ।
ଏମିତି ଦେଇପାରିବେ। ଠିକ୍ ଅଛି। ମୁଁ ଗ୍ୟାସ୍ ତ ଆମର ଏବେ 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଇଟା କ'ଣ କରିଛି କହିଲେ, ତାୱା ଦେଇଛି ଆ ତଳେ, କାହିଁକି ନା ଆମର ବିରିୟାନୀ ଆକ୍ଚୁଆଲ ବନା ହୁଏ ଆମର ରସ ଜାଗାରେ ହିଁ ବନା ହୁଏ। ତ ରସ ପତିଲା ଆକ୍ଚୁଆଲ ମୋର ନଥିଲା, ତ ମୁଁ ନନଷ୍ଟିକ୍ରେ ବନେଇଲି। ସେଥିପାଇଁ ତାୱା ଉପରେ ନନଷ୍ଟିକ୍ଟା ରଖିଛି, ଆପଣ ଦେଖିପାରୁଥିବେ। ତା ଉପରେ ମୁଁ ଦେଇସାରିଲା ପରେ ଅଟା ସାଇଡ଼ରେ ଦେଇଛି, କାହିଁକିନା ତାର ବାମ୍ଫଟା ନ ଯିବା ପାଇଁ। ତ ତା ଉପରେ ଆଉ ଟିକେ ପ୍ରେସ୍ କରିବା ପାଇଁକି ଆମର ଯେଉଁ ଛେଚା, ତା ଭିତରେ ପାଣି ଭରିକି ଏମିତି ରଖିଦେଇଥିଲି। ତ ସବୁ ଠିକ୍ଠାକ୍ ହେଇଗଲା। ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ଟିକେ ଆକୁ 7-8 ମିନିଟ୍ ଛାଡ଼ିଦେବା। 7-8 ମିନିଟ୍ ପରେ ଖୋଲିକି ଦେଖିବା କ'ଣ କେମିତି ହେଇଛି, କେତେ ବାଟ ହେଇଛି। କିଏ ଖାଇବ ଆସ। ହଁ, ଝିଅ ଆସିଯାଇଛି ସ୍କୁଲରୁ। ଟିକେ ଅପେକ୍ଷା କରିବା, 7-8 ମିନିଟ୍ ପରେ ଏଇଟା ଦେଖିବା କେମିତି କ'ଣ ହେଇଛି। ଠିକ୍ ଅଛି, ଏଇଟା ଆମର ଏବେ 7-8 ମିନିଟ୍ ହେଇଯାଇଛି। ଚାଲନ୍ତୁ କାକୁ କାଢ଼ିକି ଦେଖିବା କେମିତି କ'ଣ ହେଇଛି ଜିନିଷଟା, କେମିତି କ'ଣ ହେଇଛି, ଆର ଟେଷ୍ଟ କ'ଣ ଅଛି। ଆସନ୍ତୁ ଦେଖିବା। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଏଇଟା କାଢ଼ିବା, କାଢ଼ିକି ରଖିଦେବା। ଦେଖିବା, ଦେଖିବା, ଦେଖିବା। ୱାଓ, ଆମ ବିରିୟାନୀ ପୁରା ହେଇକି ରେଡ଼ି। ଚାଲନ୍ତୁ ଆକୁ ସାଇଡ଼୍ ସାଇଡ଼୍ରୁ କାଢ଼ିକି ଦେଖିବା କେମିତି କ'ଣ ହେଇଛି ବୋଲି। ଆପଣ ଯେତେବେଳେ ବିରିୟାନୀ ବନଉଛନ୍ତି, ତାକୁ ଏମିତି ସାଇଡ଼୍ ସାଇଡ଼୍ରୁ କାଢ଼ିକି ଦେଖିବେ। ଏମିତି ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗ୍ରେଭି ବି ଅଛି। ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି। ଏମିତି ସାଇଡ଼୍ରୁ ହିଁ ଆପଣ କାଢ଼ିବେ। ଏଇଟା ଚାଲନ୍ତୁ ଆମେ ପ୍ଲେଟ୍ରେ କାଢ଼ିକି ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଦେଖନ୍ତୁ, ମୋ ବିରିୟାନୀ ଏବେ ରେଡ଼ି। ତା ସହିତ ଘରେ ବି ମୁଁ କଚୁମ୍ବର ବନେଇ ଦେଇଥିଲି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଠିକ୍ ଅଛି, ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା ଆଉ ଆପଣ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବି ଯଦି କାହାର ବି କିଛି ଗୋଟେ ମୁଣ୍ଡରେ ଆଇଡ଼ିଆ ଆସୁଛି ନା ଏଇ ଜିନିଷଟାର ରେସିପି ଆପଣ ଦେଖାନ୍ତୁ, ତ କମେଣ୍ଟ କରନ୍ତୁ। ସେଇ ଜିନିଷ ବନେଇବା ପାଇଁ ମୁଁ ଘରେ ଟ୍ରାଏ କରିବି, ଆପଣଙ୍କୁ ତାର ରେସିପି ଦେଖେଇବି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।